ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଜିଲ୍ଲା ବିଜେପି ଅଫିସ ତି ଜନ ଅଭିଯୋଗ ଶୁଣାଣି କଲେ ବିଧାୟକ ଟଙ୍କଧର ତ୍ରିପାଠୀ। ଆଜି ଝାରସୁଗୁଡ଼ା ବିଜେପି ଅଫିସ ତି ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ଅଧ୍ୟକ୍ଷତା ତି ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସର ତି ବିଧାୟକ ଲୋକମାନଙ୍କର ବ୍ୟକ୍ତିଗତ ଆଉ ସାମୂହିକ ସମସ୍ୟା ଶୁଣିଥିଲେ ଆଉ ସମସ୍ୟାର ଜଲ୍ଦି ସମାଧାନ କରାଯିବ ବୋଲି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍। ଚାରଭାଟି ଫଲସାଟିପା ଗାଁ ତି 30ତମ ମକର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସଦର ବ୍ଲକ ଅନ୍ତର୍ଗତ ଚାରଭାଟି ଫଲସାଟିପା ଗାଁ ତି ମକର ସଂକ୍ରାନ୍ତି ଉପଲକ୍ଷେ 30ତମ ମକର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗାଁର ଗନ୍ତିଆ ପଡ଼ାନୁ ପ୍ରଭୁ ହରି ନାମ ସଂକୀର୍ତ୍ତନ ମେଲଥି ଫଲସାଟିପା ଗାଁକେ ପହଞ୍ଚିଥିଲା। ମହାପ୍ରଭୁ ହରଙ୍କର ସହ ମକର ବସିଥିଲେ। ଲଖନପୁର ବ୍ଲକ ଅନ୍ତର୍ଗତ ପିପଲିମାଲ ହାଇସ୍କୁଲ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବ ଅବସର ଲଖନପୁର ଏବିଇଓ ହେମସାଗର ଚୌଧୁରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆଉ ସମ୍ମାନିତ ଅତିଥି ଭାବେ ପିପଲିମାଲ ସରପଞ୍ଚ ରଙ୍ଗାଧର ଡିଲା ଯୋଗ ଦେଇଥିଲେ। ଜିଲ୍ଲା ପିଡବ୍ଲ୍ୟୁଡି ଅଫିସ ବିଧାୟକଙ୍କର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଜିଲ୍ଲା ପିଡବ୍ଲ୍ୟୁଡି ଅଫିସ ପହଞ୍ଚିଥିଲେ। ସେମାନେ ପିଡବ୍ଲ୍ୟୁଡି ଅଧିକାରୀମାନଙ୍କର ସାଙ୍ଗେ ଜିଲ୍ଲାତେ ଚାଲିଥିବା ଭିତ୍ତିଭୂମି ପ୍ରକଳ୍ପ ନିର୍ମାଣ ଆଉ ରକ୍ଷଣାବେକ୍ଷଣକେ କେତେ ଦୂର ଅଗ୍ରଗତି କରିছে ତାର ସମୀକ୍ଷା କରିଥିଲେ। ରୁବିସ୍ ନାଟ୍ୟମ ଡାନ୍ସ ଏକାଡେମୀ ଆଉ ଆଜି କନକ ଦୁର୍ଗା ମଣ୍ଡପ ପାଖେ ଏକାଡେମୀର ପ୍ରତିଷ୍ଠାତା ନର୍ମଦା ପ୍ରଧାନଙ୍କର ଅଧ୍ୟକ୍ଷତା ଗୋଟେ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଆସବା 19 ତାରିଖ ଦିନ ନବଦାସ ଅଡିଟୋରିୟମ ଡାନ୍ସ କାର୍ନିଭାଲ ଅନୁଷ୍ଠିତ ହେବାର୍କେ ଯାଉଛି। ଇ ପ୍ରେସମିଟ୍ ଜରିଆତେ ପ୍ରତିଷ୍ଠାତା ନର୍ମଦା ପ୍ରଧାନ ସୂଚନା ଦେଇଛନ୍। ଝାରସୁଗୁଡ଼ା ଓଏସ୍ଏପି ସେକେଣ୍ଡ ବାଟାଲିୟନ ମିନି ଷ୍ଟାଡିୟମ 15 ବରଷନୁ କମ୍ ବାଲକ ସିଏମ୍ ଟ୍ରଫି ଫୁଟବଲ ଚାମ୍ପିଅନସିପ୍ 2025 ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲାପାଳ ଅବୋଲି ସୁନୀଲ ନରୱାଣେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହି ଚାମ୍ପିଅନସିପ୍ 22 ଜଣ ଖେଳାଳି ଚୟନ କରାଯିବା ଆଉ ସେମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ବି ଭାଗ ନେବେ ବୋଲି ସୂଚନା ରହିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.